ବର୍ତ୍ତମାନର ବଡ଼ ଖବର, ଦେଶରେ ପୁଣି ମୁଣ୍ଡ ଟେକିଛି କରନା ଭାଇରସ। ସମଗ୍ର ବିଶ୍ୱରେ କୋଭିଡ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବୃଦ୍ଧି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗତ ଏକ ମାସ ମଧ୍ୟରେ ସର୍ବଭାରତୀୟ ସ୍ତରରେ କୋଭିଡ ମାମଲା 52% ବୃଦ୍ଧି ପାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏହି ତଥ୍ୟ ଏକ ଚିନ୍ତାଜନକ ହୋଇଥିବା ବେଳେ କରୋନାକୁ ହାଲୁକା ଭାବେ ନ ନେଇ ସତର୍କ ରହିବା ଉଚିତ ବୋଲି କୁହାଯାଇଛି। ହୁର ତଥ୍ୟ ଅନୁସାରେ ଗତ ଏକ ମାସ ମଧ୍ୟରେ ସମଗ୍ର ବିଶ୍ୱରେ 850,000 ନୂତନ ମାମଲା ପଞ୍ଜୀକୃତ ହୋଇଛି। ତେବେ କୋଭିଡ ପଜିଟିଭ ହାର ବୃଦ୍ଧି ପାଉଥିବା ବେଳେ ଏହା ସହ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ 28 ଦିନରେ ମୃତ୍ୟୁ ସଂଖ୍ୟା ମଧ୍ୟ 8% ବୃଦ୍ଧି ପାଇଥିବା କୁହାଯାଉଛି। ଡିସେମ୍ବର 17 ସୁଦ୍ଧା ସାରା ବିଶ୍ୱରେ 772 ମିଲିୟନ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ମିଲିୟନ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ଉଲ୍ଲେଖ କରିଛି। ଅନ୍ୟପଟେ 118,000 ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ 1600 ସଂକ୍ରମିତ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ହସ୍ପିଟାଲରେ ଭର୍ତ୍ତି ସଂକ୍ରମିତଙ୍କର ହାର 23% ବୃଦ୍ଧି ପାଇଥିବା ବେଳେ ଆଇସିୟୁରେ ଚିକିତ୍ସିତଙ୍କର ହାର 51% ବୃଦ୍ଧି ପାଇଥିବା ନେଇ ଦର୍ଶାଯାଇଛି। କରୋନା ସହିତ ଏହାର ନୂଆ ଭ୍ୟାରିଏଣ୍ଟ ଜେନ୍ 1 ମୁଣ୍ଡ ବିଥାର କାରଣ ସାଜିଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଦେଶରେ ବ୍ୟାପିଛି ଏହି ଭ୍ୟାରିଏଣ୍ଟ। ବର୍ତ୍ତମାନ ସୁଦ୍ଧା ଭାରତରେ ଜେନ୍ 1 ସଂକ୍ରମିତର ସଂଖ୍ୟା 22ରେ ପହଞ୍ଚିଥିବା ବେଳେ ଏହି ନୂଆ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।